ବିପଦ ସଙ୍କୁଳ ଅବସ୍ଥାରେ ଶୁଖିଲା ଆମ୍ବ ଗଛ। ବାରଙ୍ଗ ବ୍ଲକ କହ୍ନେଇପଡ଼ା ଗ୍ରାମ ପଞ୍ଚାୟତରେ ତ୍ରିଶୁଳିଆ ଛକରୁ ବାଙ୍କି ଯିବା ମୁଖ୍ୟ ରାସ୍ତାରେ ଓ କୁହ୍ନେଇପଡ଼ା ପଞ୍ଚାୟତ ଅଫିସଠାରୁ ମାତ୍ର 100 ମିଟର ଦୂରରେ ଚାରିଟି ବଡ଼ ବଡ଼ ଶୁଖିଲା ଆମ୍ବ ଗଛ ଦଣ୍ଡାୟମାନ ହୋଇଛି। ଶୁଖିଲା ଗଛଗୁଡ଼ିକର ଡାଳ ଯେପରି ରାସ୍ତା ଉପରକୁ ଝୁଲି ରହିଛି, ଯେ କେହି ବି ଦେଖିଲେ ସହଜରେ ଅନୁମାନ କରିପାରିବେ କେତେ ବିପଦ ସଙ୍କୁଳ ଅବସ୍ଥାରେ ଏହି ଗଛଗୁଡ଼ିକ ଫନି ବାତ୍ୟାଠାରୁ ଦଣ୍ଡାୟମାନ ହୋଇ ରହିଛି। ସାମାନ୍ୟ ହାଲକା ପବନ ହେଲେ ଗଛରୁ ଛୋଟ ଛୋଟ ଡାଳ ସବୁ ଭାଙ୍ଗି ରାସ୍ତାରେ ପଡ଼ିବା ସହ ଲୋକଙ୍କ ଉପରେ ମଧ୍ୟ ପଡ଼ିଲାଣି। ଏହି ଶୁଖିଲା ଗଛଗୁଡ଼ିକ ଉପରେ ବାରମ୍ବାର ବିଭିନ୍ନ ଖବରକାଗଜରେ ପ୍ରସାରଣ ହେବା ସତ୍ତ୍ୱେ ମଧ୍ୟ ବାରଙ୍ଗ ପ୍ରଶାସନର ନିଦ ଭାଙ୍ଗୁନାହିଁ। ଏହି ରାସ୍ତାଟି କଟକରୁ ବାଙ୍କି, ମୁଣ୍ଡଳି, ଆଠଗଡ଼, ବଡ଼ମ୍ବା, ନରସିଂହପୁର ଇତ୍ୟାଦିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ହୋଇଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ପଞ୍ଚାୟତ ଅଫିସ, ପେଟ୍ରୋଲ ପମ୍ପ ଓ ସ୍କୁଲ ରହିଛି। ଏଥିଲାଗି ରାସ୍ତାଟି ବହୁତ ଜନଗହଳି ହୋଇଥାଏ। ତେବେ ବିଇ ନ୍ୟୁଜ୍ ପକ୍ଷରୁ ଏସ୍ଡିଓ ଆଶିଷ ନାୟକଙ୍କୁ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା। ଶ୍ରୀ ନାୟକ ତାଙ୍କ ଉତ୍ତରରେ କହିଥିଲେ, ବାଙ୍କି ଡମପଡ଼ା ବନ ବିଭାଗର ଡିଏଫ୍ଓଙ୍କୁ ଜଣାଇଛନ୍ତି ବୋଲି। କେବଳ ଦେଖିବାକୁ ବାକି ରହିଲା କେବେ ଶୁଖିଲା ଗଛଗୁଡ଼ିକୁ କାଟିବ ବନ ବିଭାଗ। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।